ସକାଳୁ କେତେ କାମ କରିବି? ଆଳୁ, ବାଇଗଣ, ଭେଣ୍ଡି, ଟମାଟୋ ଏତେ ଏତେ କାଟୁଛି, ଏତେ ଏତେ ଖାଉଛି, ପୁରା ଟେନସନ ହେଇଗଲେଣି।
କାଟେ, ଶୀଘ୍ର ଶୀଘ୍ର କାଟେ। ଏ ବୁଢ଼ରେ କିଆ ରହିଛ ଲୋକ ଦେଖିଆ। ସକାଳୁ ସକାଳୁ ତୋତେ କିଛି କାମ ଧନ୍ଦା ନାହିଁ କି ରେ? ମୋବାଇଲଟା ଧରି ବସି ପଡୁଛୁ।
କିଛି ନାହିଁ। ଏବେ ଏକା ଆଇଲି, ଏବେ ଏକା ପଇଲି। ତୁ କାଣ ପାଇଁ ଏମିତି ହଉଛୁ ଲୋ? ମୁଁ ଆକା ତ ସବୁ କାଚିବି, ମୁଁ ଆକା କାଚୁଛି, ତୁ କାହିଁକି ଏମିତି ହଉଛୁ ଲୋ? ମୋ ଜୀବନଟା ପୁରା ଟେନସନ କରିଦେଲୁଣି। ସବୁ ଯାକ ମୁଁ ଆକା କାଚୁଛି, ତୁ ମତେ ଟେନସନ।
ବୁଢ଼ରେ କିଆ ରହିଛ ଲୋକ ଦେଖିଆ ନେଇକି ରେ। ଏସବୁ କାମ କିଏ କରିବ ରେ? ନା କାଚେ କାଚେ ସବୁ।
ତୁମର ଶତ୍ରୁ ନା କଣ ଲୋ? ଏ ଲକଡାଉନରେ ମତେ ଏତେ କାଚି ଦେଲୁଣୁ।
ଝାଡୁଟା କାଁ ଯେ? ତତେ ଆଜି ନ କାଚିଲେ ହବନି। ବୁଢ଼ରେ କାଚୁଛୁ ନା ନାଇଁ ଯେ?
ର ଲୋ, ର ର ର, ସବୁ ମୁଁ ଆକା କାଚି ଦେବି ଲୋ ସବୁ। ତୁ କାହିଁକି ଏତେ ଟେନସନ ହଉଛୁ ଲୋ? ମୁଁ ସବୁ କାଚି ଦଉଛି ଲୋ ତୋର।
କାଚେ କାଚେ।
ଏତେ ବି ଦେଲୁ, କେତେ କାଚିବି ଲୋ? ମତେ ଦୁବା କରିଦେଲୁ ପୁରା କାଚି କାଚି।
ଛାଚୁଡ଼ିଟା କାଁ ଯେ?
ର, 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 କାହିଁକି ଏମିତି ହଉଛୁ ଲୋ? ଏତେ ରାଗୁଛୁ କାହିଁକି ଏମିତି? ବାପା, ତମେ ଉପରେ ଶାନ୍ତିରେ ତ ଭଲ ମାଇକିନାଟାକୁ ବାହାଘର କରେଇ କହିକି ଗୋଟେ ରାଉଡିଟାକୁ ମତେ ଫସେଇ ଦେଲ। ବାହାଘର କରି ତମେ ଏବେ ଶାନ୍ତି ପାଉଛ ନା? ମୁଁ କିନ୍ତୁ ମତେ ଡେଲି ଖାଲି କଚା ହଉଛି, କଚା ହଉଛି ଡେଲି। କେତେ ମୁଁ ଟେନସନରେ ଅଛି ବାପା। ବାପାରେ, ଏ ବାପା, ମୋର ତ ବତି ଲିଭିଲାଣି। ତୁ ଆଉ କେତେ ଦିନ ଏମିତି ରହିବୁ? ମୁଁ ଜୀବନରେ ବହୁତ କାଚିଲି, ତୁ ବି ଟିକେ କାଚେ। ମୋ ସାଙ୍ଗ ଝିଅଟାକୁ କଥା ଦେଇଥିଲି। ଝିଅଟା ଭାରି ଶାନ୍ତ ସରଳ ସ୍ୱଭାବର। ତୁ ତାକୁ ବାହା ହେଇଗଲେ ମୋର ଆତ୍ମାଟା ଟିକେ ଶାନ୍ତି ହେଇଥାନ୍ତା ରେ। ଆରାମସେ ମୁଁ ମରି ଯାଆନ୍ତି, ମରି ଯାଆନ୍ତି ରେ। ବାବା।
ଖାଲି ସପନ ଦେଖୁଛୁ ନା କାମ ଦାମ କଣ କରୁଛୁ?
ଚାଲିଛି ଲୋ, ଚାଲିଛି, ସବୁ କାମ ଫାମ ଚାଲିଛି। ଦେଖୁନୁ, କଚା ସରିଲାଣି, ଆଉ ଟିକେ ଅଛି, କାଚି ଦଉଛି ଲୋ। ତୁ କାହିଁକି ଦଉଛୁ? ବାପା, ତମେ ଭଲ ଧନ୍ଦାରେ ମତେ ଫସେଇ ଦେଲ। କାଚି କାଚି ମୋ ଜୀବନ ପୁରା କାଚଡ଼ା ହେଇଗଲାଣି।
ଶଳା ମଦନ ଭାଇନା ସମାନ ଏକା ଠିକ କଥା ଏକା କହୁଥିଲେ, ମୁଁ ଏକା କିଛି ବୁଝିପାରିଲିନି।
ଅଫିସରୁ ଘରକୁ, ଘରରୁ ଅଫିସ, ଅଫିସ ଘର, ଅଫିସ ଘର, ଏଇ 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 ଏତେ କାମ ଯେ ଜୀବନଟା ପୁରା ବୋର ହେଇଗଲାଣି, ବୁଝିଲି ନା?
ଠିକ ଠିକ।
ଶଳା ଗଦୁଠୁ ଅଧିକ ଆମେମାନେ ଖଟୁଛୁ।
ଠିକ କଥା।
ମୁଣ୍ଡ ଫୁଣ୍ଡ ପୁରା ଟେନସନ ହେଇଗଲାଣି ଏତେ କାମ ଯେ।
ପୁରା ଠିକ।
ହଁ ରେ, କି ବାଳ ଜୀବନ।
ଭଗବାନ ଏମିତି କିଛି କରନ୍ତା, ମାସେ 2 ମାସ ପାଇଁ ସାରା ଅଫିସ, ବାଡ଼ି ଦପ୍ତର ସବୁ ବନ୍ଦ ହେଇଯାଇଥାନ୍ତା, କେଡ଼େ ସୁନ୍ଦର ହେଇଥାନ୍ତା। ଘରେ ଆରାମସେ ବସିକିରି ଚିକେନ ଟିକେ ମଟନ ଟିକେ କଷିକିରି ଦି ପେଗ ମାରିକିରି ଆରାମସେ ଥାନ୍ତେ, କେତେ ମଜା ହେଇଥାନ୍ତା ଯେ। ଭଗବାନ ତ ସେଇଟା ଚାହିଁବନି। ଏ ଭଗବାନ, ମତେ ଆଉ ଛୁଟି ଫୁଟି କିଛି ଦରକାର ନାହିଁ। ଲକଡାଉନ ତ ପୁରା ଟେନସନ ହେଇଗଲାଣି। ଏ ବାଳ ୱାସିଂ ମେସିନ୍ ଖରାପ ହେଲାଠୁ ମୋ ମାଇପ ମତେ ୱାସିଂ ମେସିନ୍ ବନେଇକିରି ଫୁଲ କାଚୁଛି। ଏ ବାଳ ଲକଡାଉନ କାହିଁକି ଆଇଲା? ଆମ ଜୀବନ ପୁରା ବର୍ବାଦ ହେଇଗଲା। ଆଉ ଛୁଟି ଦରକାର ନାହିଁ ଭଗବାନ।
ଟିକେ ଶୁଣିବା।
ହେଇଗଲାଣି, ହେଇଗଲାଣି, ଆଉ ଟିକେ ଅଛି, କାଚୁଛି କାଚୁଛି ଆଉ ଟିକେ।
ବାପାଙ୍କର ଦେହ ସିରିୟସ୍। ଭାଇ ଫୋନ କରିଥିଲା, ଲକଡାଉନ ପାସ୍ କରିଦେଇଛି, ମତେ ଯେମିତି ହେଲେ ଯିବାକୁ ପଡ଼ିବ। ଏଇଠି ଶୁଣୁଛ?
ଆଇଲା ବେଳକୁ କେତେ ଦିନ ହବ ମୁଁ ଜାଣିନି, କିନ୍ତୁ ତମେ ସେ ମଦ ଫଦ ପିଅନି କି ଉତ୍ପାତ ହବନି, ସାଙ୍ଗସାଥି ମେଳରେ ବୁଲିବନି, ଧୁନି ପଡ଼ିକି ଥିଅ। ତମକୁ ମୁଁ ହାତ ଯୋଡୁଛି, ନହେଲେ ଆଇଲେ ତମକୁ ଲୁଗା କାଚିଲେ କାଚିଦେବି।
ହ୍ୟାଲୋ ଡାଙ୍ଗ, କ'ଣ କରୁଛୁ?
ହଁ ଗେଣ୍ଡା ସ୍ୱାମୀ, ଏମିତି ବସି ପବନ ଖାଉଛି। ଆଉ ତୁ କଣ କରୁଛୁ?
ପୁରା ରଜା ଏକା ପୁରା କାଚୁଛି।
ଆଉ ତୋ ମାଇପ?
ତାକୁ କାଚିକିରି ଘରକୁ ପଠେଇଦେଲି, ପିଇବାକୁ ଦେଲାନି ଶଳା।
ହଁ, ଜଣା ପଡୁଛି ବା।
ଆରେ ବହୁତ ଦିନ ହେଲା ଟୋପେ ହେଲେ ପିଇନି ରେ, ତଣ୍ଟିଟା ଖାଲି ସକ ସକ ସାକ ସାକ ହେଉଛି। କ'ଣ ଟିକେ ବ୍ୟବସ୍ଥା କର ରେ, ବୁଦ୍ଧି ବାଟ ବାହାର କର ରେ।
ସରକାର ପରା ଅନଲାଇନରେ ମଦ ଯୋଗେଇ ଦେଲେଣି, ଏତିକି ଟିକେ ଜାଣିନୁ?
ହଁ କି? କେମିତି ହବ ରେ?
ରହ ରହ, ମୁଁ ତତେ ଆପ୍ ଟା ପଠଉଛି ହେଲା, ତୁ ଡାଉନଲୋଡ କରି ବୁକ୍ କରିଦେ।
ଓକେ, ପଠା।
ହଁ, ପଠେଇ ଦଉଛି।
ବୁକ୍ ହେଇଗଲା।
ଏବେ ବୁଢୁଆ ବୁଝିଲ ରଥା ବାବୁ, ମତେ ଯେ ଦାନ୍ତ ଦେଖାଏ ନା ଭାରି ରାଗ ଲାଗେ, ଇଚ୍ଛା ହୁଏ ମାରିକି ତା ଦାନ୍ତକୁ ଭାଙ୍ଗିଦେବା ପାଇଁ। ସେତିକି ବି ନାହିଁ, ବାଟ ଦେଖୁଛ ନା, ତା ପଛପଟେ ପୂରେଇକି ପାଟି ଗୋଟୁ ବାହାର କରିବାକୁ ଇଚ୍ଛା ହୁଏ।
ଆଜ୍ଞା, କିଏ ଗୋଟେ ମାରି ଆସିଲାଣି।
ଶଳା ଲକଡାଉନ ରେ ଶଳାକୁ ଡର ଭୟ ନାହିଁ। ଆସୁ ଆଜି ଆସୁ, ତା ମଜା ଯଦି ନ ଛଡଉଛି ମତେ କହିବ। ଆବେ ଲକଡାଉନ ବୋଲି ଜାଣିନୁ କି?
ଜାଣିଛି।
ଗାଡି ଧରି କୁଆଡେ ବେ?
ଇଆଡ଼େ ଅର୍ଡର ଅଛି।
ସାରେ କଣ ପଏଣ୍ଟ ମାରୁଛି?
ପଏଣ୍ଟ ମାରୁଛୁ କି ବେ? ଜାଣିନୁ ଲକଡାଉନ ଚାଲିଛି ବୋଲି? ମାସ୍କ କାଇଁ ବେ ତୋର? ବେଶୀ ତ କଥା କହୁଛୁ।
ଅଛି।
ତୁ ହସୁଛୁ କଣ ବେ?
ମୁଁ ହସୁନି ତ।
ତତେ ପରମିଶନ କିଏ ଦେଲା ବେ?
କମ୍ପାନୀ।
କୋଉ କମ୍ପାନୀ ବେ?
ଟମାଟୋ।
ଓହୋ ଟମାଟୋ। ଆଉ ଥରେ ହସିଲୁ, ହସୁଛୁ କଣ ବେ?
ନାଇଁ ହସୁନି ତ।
ଏଥିରେ କଣ ଅଛି?
ମାଲ।
କେଡ଼େ ସୁନ୍ଦର କହୁଛୁ ତ।
ହଁ।
ତୋତେ ସେତେବେଳୁ କହୁଛି ଦାନ୍ତ କାଢନା, ଦାନ୍ତ କାଇଁ କାଢୁଛୁ ବେ?
ନାଇଁ କାଢିନି ତ।
ରଥ ଧରଲୁ।
କିଏ ରେ?
ଟମାଟୋ।
ଟମାଟୋ? ଏତ କିସରେ?
ମଦ।
ମଦ?
ଆବ୍ବା ଆବ୍ବା ନାଇନା ଆବ୍ବା ଆବ୍ବା ନାଇନା ଆବ୍ବା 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 ଆବ୍ବା।
ଏ ବୁଢ଼ୀକୁ ନ କଚିଲେ ଆଜି ହବନି, ଆଜି ବୁଢ଼ୀକୁ କଚି। କୁଆଡ଼େ ଗଲା ସେ ବୁଢ଼ୀ? ଛାଚୁଣ୍ଡା କୁଆଡ଼େ ଗଲା ଯେ?
କାହିଁକି ଏମିତି ଉଗ୍ର ରୂପ ଦେଖୁଥିଲ? ସେମିତି କିଛି ନାହିଁ ଲୋ, ଏମିତି ଟାଇମ୍ ପାସ୍ କରିବା ପାଇଁ ଟିକେ ଏମିତି ମଗେଇ ଦେଇଥିଲି।
ତତେ ଯଦି ମୁଁ ନ ବାଟେଇଛି, ମୁଁ ବି ମୋ ବାପାର ଝିଅ ନାହିଁ ର।
ରୋଲ ରୋଲ ରୋଲ। ଆବ୍ବା ମରିଗଲି ଆବ୍ବା ନାଇଁ ଆବ୍ବା ଆବ୍ବା ଆବ୍ବା। ନାଇଁ ଲୋ ମା ଗଛ ବାୟାଣୀ, ଆଉ କେବେ ପିଇବିନି। ମୋ ସାଙ୍ଗମାନଙ୍କୁ ବି କହିଦେବି ଆଉ କେହି ମଦ ପିଇବେନି।
ଭୁଲ ହେଇଗଲା, କାନ ମୋଡ଼ିକିରି ଚଟଣା ମାରୁଛି।
ମଦ ପିଇକି ଗୋଟେ ରଙ୍କ ଲାଗୁଛୁ। ଶୁଣୁ, ମଦ ପିଇବାକୁ ଥିଲେ ଘରେ ରହୁନୁ। ତ ଯଦି ମୋ କଥା ନ ମାନୁ, ତତେ ଏମିତି ଛେଚିବି, ଏମିତି କାଚିବି, ତ ମରଦ ପଡ଼ିବ ଭୁଲ।
ଆଉ କେବେ ମୁଁ ମଦ ପିଇବିନି, ଆଉ କେବେ ମୁଁ ମଦ ପିଇବିନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ଘରେ ସୁସ୍ଥ ଥିବେ। ଆମେ ଆପଣମାନଙ୍କୁ ହସାଇବା ପାଇଁ ଏଇ ଲକଡାଉନ୍ ସମୟରେ ଛୋଟିଆ ପ୍ରୟାସ କରୁଛୁ। ଆଗକୁ ଏଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ, ଆପଣମାନଙ୍କୁ ହସାଇବା ପାଇଁ ଆମେ ଚେଷ୍ଟା କରିବୁ।
ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।
ଆଉ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ।